ପୂର୍ବତନ ବିଧାୟକ ଅନୁପ ସାଏ ଗିରଫ। ଅନୁପକୁ ଗିରଫ କଲା ଛତିଶଗଡ଼ ପୋଲିସ। ଏକ ହତ୍ୟା ମାମଲାରେ ଗତ ରାତିରେ ଅନୁପକୁ ଉଠାଇ ନେଇଥିଲା ଛତିଶଗଡ଼ ଚକ୍ରଧର ନଗର ଥାନା ପୋଲିସ। ଅନୁପ କୁମାର ସାଏ କଂଗ୍ରେସରେ ଥିବାବେଳେ ତିନିଥର ବ୍ରଜରାଜନଗରରୁ ବିଧାୟକ ନିର୍ବାଚିତ ହୋଇଥିଲେ। ଏହାପରେ ସେ କଂଗ୍ରେସ ଛାଡ଼ି 2014ରେ ବିଜେଡିରେ ଯୋଗ ଦେଇଥିଲେ। ବର୍ତ୍ତମାନ ରାଜ୍ୟ ପଣ୍ୟଗାର ନିଗମର ଅଧ୍ୟକ୍ଷ ଅଛନ୍ତି ଅନୁପ କୁମାର ସାଏ। ତାଙ୍କୁ ଛତିଶଗଡ଼ ଚକ୍ରଧର ନଗର ଥାନା ପୋଟ୍ରା ଥାନାରେ ପୋଲିସ ଅଟକ ରଖିଛି ଏବଂ ତାଙ୍କୁ ଗିରଫ କରିଛି ଛତିଶଗଡ଼ ପୋଲିସ। ଏକ ହତ୍ୟା ମାମଲାରେ ଅନୁପକୁ ଗତ ରାତିରେ ଉଠାଇ ନେଇଥିଲା ଚକ୍ରଧର ନଗର ଥାନା ପୋଲିସ। ସୁରେନ୍ଦ୍ର ବାରିକ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସୁରେନ୍ଦ୍ର, ବର୍ତ୍ତମାନ ସୁଦ୍ଧା ଅଧିକ କିଛି ତଥ୍ୟ ହାସଲ ହେଲାଣି କି?
ସ୍ୱାତି, ଦେଖନ୍ତୁ, ବର୍ତ୍ତମାନ ଆମେ ଏସପି ଝାରସୁଗୁଡ଼ାଙ୍କ କାର୍ଯ୍ୟାଳୟରେ ଅଛୁ। ବର୍ତ୍ତମାନ ଏସପିଙ୍କ ପ୍ରତିକ୍ରିୟା ମିଳିସାରିଛି। ଗତକାଲି ରାତି 9:23ରେ ଏସପି ରାୟଗଡ଼ ଝାରସୁଗୁଡ଼ା ଏସପିଙ୍କୁ ଯୋଗାଯୋଗ କରିଥିଲେ ଯେ ଅନୁପ ସାଏଙ୍କୁ ଡିଟେନ୍ କରାହେଇଛି ବୋଲି। ଯେହେତୁ ଏକ କେସ୍ ମାମଲାରେ, ଯେଉଁଟା 2016 ମସିହାରେ ଚକ୍ରଧର ନଗର ଥାନାରେ ଏକ ହତ୍ୟା ମାମଲା ରୁଜୁ ହେଇଥିଲା, ତାର ତଦନ୍ତ କରୁଥିଲା ରାୟଗଡ଼ କ୍ରାଇମ ବ୍ରାଞ୍ଚ। ସେ ନେଇ ସେ କେସ୍ରେ ଅନୁପ ସାଏକୁ ବାରମ୍ବାର ନୋଟିସ ଦିଆଯାଉଥିଲା, କିନ୍ତୁ ଅନୁପ ସାଏ ଯାଉନଥିଲେ। ସେଥିପାଇଁ ବାଧ୍ୟ ହେଇକରି ତାଙ୍କୁ ଡିଟେନ୍ କରାହେଇଛି ବୋଲି ଏସପି ଝାରସୁଗୁଡ଼ାକୁ ସୂଚନା ଦେବା ପରେ ତୁରନ୍ତ ଝାରସୁଗୁଡ଼ା ଏସପି ଗାନ୍ଧୀ ଛକ ଫାଣ୍ଡିରେ ଏକ ଷ୍ଟେସନ ଡାଏରୀ କରିକି ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ।
ସୁରେନ୍ଦ୍ର, ବର୍ତ୍ତମାନ ସୁଦ୍ଧା ଯେ ଜଣାପଡ଼ିଛି, ଡବଲ ମର୍ଡର ଘଟଣାରେ ତାଙ୍କୁ ଛତିଶଗଡ଼ ଚକ୍ରଧର ନଗର ଥାନା ପୋଲିସ ଗିରଫ କରିଛି।
ହଁ, ଏଇଟା 2016 ମସିହା ଘଟଣା। ମା ଏବଂ ଝିଅଙ୍କର ଏକ ସନ୍ଦେହଜନକ ସ୍ଥିତିରେ ଗୋଟେ ମୃତ୍ୟୁ ହେଇଥିଲା। ଯାହା ଜଣାପଡୁଥିଲା, ଏକ କାରରେ ତାଙ୍କୁ ମଡେଇକିରି ହିଁ ମର୍ଡର କରାହେଇଥିଲା। ଏ ନେଇକି ପ୍ରଥମେ ତ ରାୟଗଡ଼ ପୁଲିସକୁ ବହୁତ ପରିଶ୍ରମ କରିବାକୁ ପଡିଥିଲା, ଯେହେତୁ ତାଙ୍କ ପରିଚୟ ଜଣାପଡୁଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପରିଚୟ ଜଣାପଡିଥିଲା, ସେମାନେ ବ୍ରଜରାଜନଗର ଅଞ୍ଚଳ ବୋଲି। ଏ ନେଇକରି ରାୟଗଡ଼ ପୋଲିସ ଡିଏନଏ ଟେଷ୍ଟ ମଧ୍ୟ କରିଛି ଏବଂ କଲ୍ ଡିଟେଲ ରିପୋର୍ଟ ହେଲେ ସେ ସଂଗ୍ରହ କରିଥିଲା। କାହା କାହା ସହିତ ଉକ୍ତ ଯେଉଁ ମହିଳା ମୃତ୍ୟୁବରଣ କରିଥିଲେ, ତାଙ୍କୁ ହତ୍ୟା କରାଯାଇଥିଲା, କାହା କାହା ସହିତ ସେ ଯୋଗାଯୋଗ କରୁଥିଲେ, ସେ ନେଇକି ଛାନଭିନ କରୁଥିଲା ଏବଂ ଏଇ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗ ନେଇକରି ବର୍ତ୍ତମାନ ପୂର୍ବତନ ବିଧାୟକ ଅନୁପ ସାଏକୁ ଗିରଫ କରିଛି ରାୟଗଡ଼।
ତ ସୁରେନ୍ଦ୍ର, ଅନୁପ ସାଏଙ୍କର ଏ ଘଟଣାକୁ ନେଇ କେମିତି କଣ ସମ୍ପୃକ୍ତି ଅଛି, ସେ ନେଇ ପୋଲିସ କଣ କହୁଛି?
ବର୍ତ୍ତମାନ ସୁଦ୍ଧା ରାୟଗଡ଼ ପୁଲିସର କିଛି ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଏସପି ଝାରସୁଗୁଡ଼ା ଯାହା କହୁଥିଲେ, ଏକ କେସ୍ ମାମଲାରେ ହିଁ ତାଙ୍କୁ ଉଠାଯାଇଛି ଏବଂ ସେ କେସ୍ ହେଉଛି 2016 ମସିହାରେ ଜନତାବଳ ମର୍ଡର ହେଇଥିଲା। ତ କେତେ ଦୂର ତମ ଅନୁପ ସାଏ ସମ୍ପୃକ୍ତ ଅଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ହିଁ ଜଣାପଡ଼ିବ। ଏବଂ ଡିଏନଏ ରିପୋର୍ଟ ଯେଉଁ ସଂଗ୍ରହ କରାଯାଇଛି, ଏଠି ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେ ଯୋଉ ମା ଏବଂ ଝିଅ କାହାର, ସେଇଟା ହିଁ ଡିଏନଏ ଟେଷ୍ଟରୁ ହିଁ ଜଣାପଡ଼ିବ। ସ୍ୱାତି।
ତ ବର୍ତ୍ତମାନ ତାଙ୍କ ପରିବାର ତରଫରୁ କିଛି ଆସିଲାଣି କି ପ୍ରତିକ୍ରିୟା, ସୁରେନ୍ଦ୍ର?
ବର୍ତ୍ତମାନ ସୁଦ୍ଧା ଆମେ ଅନୁପ ସାଏଙ୍କ ପରିବାର ଲୋକଙ୍କ ସହିତ ହେଲେ ଯୋଗାଯୋଗ କରିଥିଲେ, କିନ୍ତୁ ସେମାନେ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲୁ ନାହାନ୍ତି। ତେଣୁ ତାଙ୍କ ପ୍ରତିକ୍ରିୟା ଜଣାପଡ଼ିନି। ତ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଚେଷ୍ଟା କରୁଛୁ ତାଙ୍କ ପରିବାରର ହେଲେ ପ୍ରତିକ୍ରିୟା ନେବା ପାଇଁ। ସ୍ୱାତି।
ତ ସୁରେନ୍ଦ୍ର, ଯେହେତୁ ଛତିଶଗଡ଼ ଚକ୍ରଧର ନଗର ଥାନା ପୋଲିସ ତାକୁ ଗିରଫ କରିଛି, ତ ଏ ନେଇ କଣ କୁହାଯାଉଛି? ରାୟଗଡ଼ ପୋଲିସର କଣ କହିବା କଥା?
ଅଫିସିଆଲି ଆମେ ଯେହେତୁ ରାୟଗଡ଼ ପୋଲିସ, ରାୟଗଡ଼ ଏସପି, ଯେହେତୁ ଗୋଟେ ସମ୍ବେଦନଶୀଳ ମାମଲା, ତ ରାୟଗଡ଼ ଏସପି ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ ସାମ୍ନାରେ ସେ ମୁହଁ ଖୋଲି ନାହାନ୍ତି। ଆମ ପାଖରେ ଯାହା ସୂଚନା ଅଛି, ସେ ଏକ ପ୍ରେସମିଟ୍ କରିବେ, ପ୍ରେସମିଟ୍ରେ ହିଁ ସବିଶେଷ ସୂଚନା ଦେବେ ବୋଲି ଯାହା ଜଣାପଡ଼ିଛି।
ତ ସୁରେନ୍ଦ୍ର, ଏତେ ପୁରୁଣା ଘଟଣା ଏବଂ ଏତେ ଦିନ ପରେ କାହିଁକି ଅନୁପ ସାଏଙ୍କୁ ଗିରଫ କରାଗଲା, ସେ ନେଇ କଣ କୁହାଯାଉଛି?
ପୁରୁଣା ମାମଲା ହେଲେ କ୍ରାଇମବ୍ରାଞ୍ଚ, ଯେହେତୁ ଗୋଟେ ସମ୍ବେଦନଶୀଳ ମାମଲା, ରାୟଗଡ଼ କ୍ରାଇମବ୍ରାଞ୍ଚ ହିଁ ଘଟଣା ତଦନ୍ତ କରୁଥିଲା ଏବଂ ରାୟଗଡ଼ ପୋଲିସ କହିବାର କଥା ହେଲା, ବାରମ୍ବାର ଅନୁପ ସାଏଙ୍କୁ ନୋଟିସ ଦିଆଯାଉଥିଲା ହାଜିରା ପାଇଁ, କିନ୍ତୁ ଅନୁପ ସାଏ ଯେହେତୁ ରାୟଗଡ଼ରେ ଉପସ୍ଥିତ ରହୁନଥିଲେ, ଯାଉନଥିଲେ, ନୋଟିସ ବାଧ୍ୟ ହେଇକରି ଗତକାଲି ଅନୁପ ସାଏଙ୍କୁ ଉଠେଇଛନ୍ତି ବୋଲି ଯାହା ଜଣାପଡୁଛି। ସ୍ୱାତି।
ଧନ୍ୟବାଦ ସୁରେନ୍ଦ୍ର ବର୍ତ୍ତମାନର ସୂଚନା ପାଇଁ। ବାରମ୍ବାର ନୋଟିସ ଦିଆଯାଉଥିଲା ଅନୁପ ସାଏଙ୍କୁ, କିନ୍ତୁ ସେ ଆସୁନଥିଲେ ଏବଂ ଧରାଛୁଆଁ ଦେଉନଥିଲେ, ଯେଉଁଥିପାଇଁ କି ଗତ ରାତିରେ ତାଙ୍କୁ ଉଠାଇ ନେଇଥିଲା ଛତିଶଗଡ଼ ଚକ୍ରଧର ନଗର ଥାନା ପୋଲିସ ଏବଂ ତାଙ୍କୁ ବର୍ତ୍ତମାନ ପୋଟ୍ରା ଥାନାରେ ଗିରଫ କରାଯାଇଛି ଏବଂ ଅଟକ ରଖାଯାଇଛି। ତା ସହିତ ଯଦି ମାମଲା କଥା କହିବା, 2016ରେ ଜଣେ ମହିଳାଙ୍କୁ ହତ୍ୟା ସମ୍ପୃକ୍ତି ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ତେବେ 2014ରେ ଅନୁପ ସାଏ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ ଏବଂ ବର୍ତ୍ତମାନ ସେ ରାଜ୍ୟ ପଣ୍ୟଗାର ନିଗମର ଅଧ୍ୟକ୍ଷ ଅଛନ୍ତି। କଂଗ୍ରେସରେ ଥିବାବେଳେ ସେ ତିନିଥର ବ୍ରଜରାଜନଗରରୁ ବିଧାୟକ ନିର୍ବାଚିତ ହୋଇଥିଲେ। ବର୍ତ୍ତମାନ 2016ରେ ଜଣେ ମହିଳାଙ୍କ ହତ୍ୟା ସମ୍ପୃକ୍ତି ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଛତିଶଗଡ଼ ପୋଲିସ ଗିରଫ କରିଛି ଏବଂ ଏନେଇ ପୂର୍ବରୁ ତାଙ୍କୁ ବାରମ୍ବାର ନୋଟିସ୍ ମଧ୍ୟ କରାଯାଇଛି, କିନ୍ତୁ ନା ସେ ଥାନାକୁ ଆସୁଥିଲେ ନା ତାଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସୁଥିଲା, ଯେଉଁଥିପାଇଁ କି ଗତ ରାତିରେ ତାଙ୍କୁ ଉଠାଇ ନେଇଥିଲା ଛତିଶଗଡ଼ର ଚକ୍ରଧର ନଗର କୋଟ୍ରା ଥାନା ପୋଲିସ ଏବଂ ବର୍ତ୍ତମାନ ସେ ଥାନାରେ ଅଛନ୍ତି, ତାଙ୍କୁ ଗିରଫ କରାଯାଇଛି। ତେବେ ପରିବାର ଲୋକଙ୍କ ତରଫରୁ କୌଣସି ପ୍ରତିକ୍ରିୟା ଗଣମାଧ୍ୟମକୁ ମିଳିପାରୁନାହିଁ ଏବଂ ଯେହେତୁ ସମ୍ବେଦନଶୀଳ ଘଟଣା ଏବଂ ଏସ୍ପି ଏନେଇ ସାମ୍ବାଦିକ ସମ୍ମିଳନୀରେ ହିଁ ସୂଚନା ଦେବେ ବୋଲି ଜଣାପଡ଼ିଛି। जुगल किशोर तिवारी अधिक सूचना देवा फोन लाइन रे अछंती। जुगल, अभी तक जो जानकारी हासिल हुआ है, डबल मर्डर के घटना को लेके उन अनुप साय को गिरफ्त किया गया है, तो अभी क्या जानकारी है आपके पास और उनके पुलिस का क्या कहना है, रायगढ़ पुलिस का क्या कहना है?
देखिए स्वाति, ये 2016 का मामला है। डबल दोहरे हत्याकांड को लेकर के एक चक्रधर नगर थाना क्षेत्र में एफआईआर दर्ज हुई थी। जो दोनों डेड बॉडी के शिनाख्ती में पुलिस को काफी मशक्कत करनी पड़ी थी। दरअसल हत्या के बाद उनके जो शव है उसे छत विछत भी कर दिया गया था और पहनावे के आधार पर, वेशभूषा के आधार पर जो चक्रधर नगर पुलिस ने संदेह के आधार पर अपनी जांच जो विवेचना शुरू किया था, उसके बाद जो तथ्य सामने आए हैं उसमें जो है उड़ीसा के जो पूर्व विधायक है अनुप साय, उनका भी नाम आया था। उसकी जो है उसे हिरासत में लिया गया है, लेकिन रायगढ़ चक्रधर नगर थाना क्षेत्र में ये गिरफ्तारी हुई है और जो हिरासत में लेने की बात कही है, लेकिन रायगढ़ जो पुलिस है, जो पुलिस के आला अधिकारी हैं, एडिशनल एसपी है, एसपी है और जो एसएचओ है, वो इस बात की पुष्टि नहीं कर रहे हैं। और यहाँ पर ये जो हमारे जो सूत्र बताते हैं उन्हें हिरासत में लिया गया है, लेकिन पुलिस अभी पूरी तरह से पुष्टि नहीं की गई है। लेकिन ये भी बताया जा रहा है कि ये दोहरे हत्याकांड का जो है मामला में उनको हिरासत में लेकर के रखा गया है। जी स्वाति।
जुगल, और क्या कुछ जानकारी मिला है और उनके तरफ से कोई वकील अभी तक पहुंचे हैं क्या?
जी देखिए, उड़ीसा के कुछ लोग आए हुए जरूर है यहाँ पर, लेकिन वो भी यहाँ पर कोई बात नहीं कर रहे हैं और वो बता नहीं रहे हैं कि किस मकसद पर वो थाना क्षेत्र में है और उनके जो प्रीमाइसेस में है, लेकिन और न ही उनके किसी तरह के भी वकील की जानकारी मिल पाई है। लेकिन पुलिस जो है वो चूंकि हाई प्रोफाइल मामला होने की वजह से दोहरे हत्याकांड का जुड़ा हुआ मामला है और जैसा कि पूर्व विधायक है तो ये बड़ा मामला, हाई प्रोफाइल मामला है, इसलिए जो रायगढ़ पुलिस है वो संभवतः इस जो तथ्यों को जो उजागर नहीं कर रही है। इसी वजह से अभी तक रायगढ़ पुलिस है वो किसी भी तरह की जानकारी अभी तक जो है वो प्रेस वालों को नहीं दी है। जी स्वाति।
धन्यवाद जुगल अभी की जानकारी के लिए। आप खबर पर ध्यान रखिए और बाद में आपसे जुड़ा जाएगा ज्यादा जानकारी के लिए। ଯାହା ଶୁଣୁଥିଲେ ରାୟଗଡ଼ ପ୍ରତିନିଧି ଯାହା କହୁଥିଲେ କି ଦୁଇଟି ମର୍ଡର ଘଟଣାରେ ଯେହେତୁ ଅନୁପକୁ ଗିରଫ କରାଯାଇଛି ଏବଂ ଯେହେତୁ ସମ୍ବେଦନଶୀଳ ଘଟଣା ଏବଂ ହାଇ ପ୍ରୋଫାଇଲ ଘଟଣା, ଯେହେତୁ ତିନିଥର ପୂର୍ବତନ ବିଧାୟକ ରହି ଆସିଛନ୍ତି ଅନୁପ ସାଏ, ସେଥିପାଇଁ ଏ ଘଟଣାକୁ ଲୋକଲୋଚନକୁ ଆଣିବା ପାଇଁ ପୋଲିସ ଚେଷ୍ଟା କରୁନାହିଁ। ଅନ୍ୟପଟେ ଯେଉଁ ପରିବାର ଲୋକ ଅବା ଯିଏ ବି ଯାଇ ପହଞ୍ଚିଛନ୍ତି ରାୟଗଡ଼ ଥାନାରେ, ସେମାନେ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ଏ ଭିତରେ ଯେହେତୁ ଦୁଇଟି ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ଛତିଶଗଡ଼ ପୋଲିସ ବର୍ତ୍ତମାନ ଗିରଫ କରିସାରିଛି ଅନୁପ ସାଏଙ୍କୁ।